ଆଉ ମୋଦି ମୋଦି ଆଉ କିଏ? ହର ହର ମୋଦି, ଘର ଘର ମୋଦି। ଆଉ ଦେଖନ୍ତୁ, ଓଡ଼ିଶା ଲୋକମାନେ ବହୁତ ଚାଲାକ, ବୁଝିଲେ? ଓଡ଼ିଶା ଲୋକମାନେ ଜାଣିଛନ୍ତି ଏମାନେ ମୋଦିକୁ ଦେବେ ଏମ୍ପିରେ, ଆଉ ଡେଫିନେଟଲି ଏମ୍ଏଲ୍ଏ ପାଇଁ ସେମାନେ ନବୀନ ବାବୁଙ୍କୁ ଭୋଟ ଦେବେ। ଯେତେବେଳେ ପର୍ଯ୍ୟନ୍ତ ନବୀନ ବାବୁ ବଞ୍ଚି ଅଛନ୍ତି, ସେତେବେଳେ ପର୍ଯ୍ୟନ୍ତ ବିଜେଡ଼ି ଆସିବ। ଗୋଟେ ଭଦ୍ରଲୋକ, ଏ ଜେଣ୍ଟଲମ୍ୟାନ୍। ସି, ତାଙ୍କର way of talking, his non reactiveness, ସେ କେବେ କୌଣସି ଲୋକଙ୍କୁ ରିଆକ୍ଟ କରନ୍ତି ନାହିଁ। ସିଏ ବେଶୀ ହେଲେ ସେ କୁହନ୍ତି, "ये सब चलता है पॉलिटिक्स में।" So that is how, and is a smart guy, is a smart guy, definitely huge. Social media ହେଉଛି ଆଜିର ଦିନରେ ମେନ୍ ପ୍ଲାଟଫର୍ମ। ଆପଣ ଯଦି କୌଣସି ଜିନିଷ ସ୍ପ୍ରେଡ୍ କରିବାକୁ ଚାହୁଁଛନ୍ତି, କୌଣସି ଜିନିଷ ଜଣାଇବାକୁ ଚାହୁଁଛନ୍ତି, ଆପଣ ଯଦି ସୋସିଆଲ ମିଡ଼ିଆ ନାହାନ୍ତି, ଆପଣ କେଉଁଠି ନାହାନ୍ତି। ସୋ ସୋସିଆଲ ମିଡ଼ିଆ କାହା ପାଖରେ ନାହିଁ? ସମସ୍ତେ କହୁଛନ୍ତି ଲୋକଙ୍କ ପାଖରେ ଖାଇବାକୁ ନେଇ ନାହିଁ, କିନ୍ତୁ କାହା ପାଖରେ ଆଣ୍ଡ୍ରଏଡ଼୍ ଫୋନ୍ ନାହିଁ କହିଲେ ଗୋଟେ? କିଏ ଜାଣିନି ଅପରେସନ୍? ଆଜି ଜଣେ ଯଦି ଘର ପୋଛି ସଫା କରୁଛି, 2000 ଟଙ୍କା ଦରମା ପାଉଥିବ, କିନ୍ତୁ ସିଏ ଆଣ୍ଡ୍ରଏଡ଼୍ ଫୋନ୍ରେ ଡେଫିନେଟଲି ରଖିଥିବ। ଆଉ ସିଏ ମଧ୍ୟ ସୋସିଆଲ ମିଡ଼ିଆ କ'ଣ ଜାଣିଛି, ସିଏ ମଧ୍ୟ ୟୁଟ୍ୟୁବ୍ କ'ଣ ଜାଣିଛି। ସୋ ସେଥିପାଇଁ do not underestimate power of social media. 100 କହିବାକୁ ଦରକାର ନାହିଁ, it is there already, it is there already.
ମୁଁ ତ ଓଡ଼ିଶାରେ ରହୁନି, ମୁଁ ବାଙ୍ଗାଲୋର ରହୁଛି, କିନ୍ତୁ ସେଣ୍ଟ୍ରାଲରେ ତ ମୋଦି ଏଇଥର 400 ପାର। There is no doubt about it. Directly Modi ji told that they will get 370 seats on their own. ମୁଁ ଯାହା ଦେଖୁଛି କି ଲୋକସଭା ପାଇଁ Modi will get more seats than last time, and Vidhan Sabha definitely ନବୀନ ବାବୁ।
ନବୀନ ବାବୁଙ୍କୁ ନେଇକି ଖୟାଲ କ'ଣ ଆପଣଙ୍କର?
I mean, he looks from the distance, he looks a very gentleman. And ଆଜିକାଲି ଗୁଡ଼ା ବି ଇଏ ପ୍ରୋଗ୍ରେସିଭ୍ କାମ କରୁଛନ୍ତି ଏବଂ ତାଙ୍କର ଆଉ ଗୋଟେ ବହୁତ ବଡ଼ ଇଏ ଅଛି, is a rare politician who is supporting the center on all progress, right, and all constitutional change and progress. So he is on the side of the right side for the India's progress in the future.
Social ମିଡିଆର ଭୂମିକା ନିର୍ବାଚନରେ କ'ଣ ରହେ?
ବହୁତ ବହୁତ, it's a great influence.
Person he is from IISc Bangalore.
It's a great influencer. 2019ରେ ଯାହା ଭୂମିକା ଥିଲା, ଏଥର it will be 10 times more, right? Both positive and negative, because social media is a neutral. The way when people project, it gets amplified. ବହୁତ ପ୍ରଭାବ ପକାଏ, because youngsters, I mean, if you see, I mean, everybody has a smartphone today, whether youngster or middle aged or the aged people also, right? So there is a very big impact on the people's mind ki whatever is told in the social media, right? पहले को क्या होता है कि certain things were not brought into the surface of the common people, right? Especially the paper media and the TV media. So they were not bringing, they were selective in bringing things to the people. Social media is very neutral. Everything comes to the people, right? So people, the voters, even the rural voters, they are becoming more conscious and more educated and more aware ki whom to vote.
ଲୋକ ମେଣ୍ଟ ଫରରେ ନାହାନ୍ତି। ନାଇଁ, ଜନତା ଅସନ୍ତୁଷ୍ଟ। ଲଢ଼େଇ ହଉ, ଲଢ଼େଇ ହଉ, ଲଢ଼େଇରେ ଯାହା ହେବ। ନାଇଁ, ଓଡ଼ିଶାରେ ତ ବିଜେଡ଼ି ରହିବ। ଆଉ କାରଣ ନବୀନ ପଟ୍ଟନାୟକ ଲୋକ ଭଲ ପାଉଛନ୍ତି, ଆନ୍ତରିକତା ତାଙ୍କର ରହୁଛି। ଜଣେ ଅନମ୍ୟାରିଡ଼ ପର୍ସନ, ପିଲା ଛୁଆ ନାହିଁ, ଘର ସଂସାର ନାହିଁ, ଏଇଆ ଆଉ। ଆଁ ଆମେ ତ ଦେଉଛୁ, ଆଉ ଆଗରୁ ଜନତା ଦଳରୁ ଦେଉଥିଲୁ, ଆଉ ଶଙ୍ଖ ଏଥିରେ ଦେଉଥିଲୁ, ଆଉ ଚକ୍ର ଚିହ୍ନରେ ଦେଉଥିଲୁ, ଆଉ ଜନତା ଦଳ ବିଜୁ ବାବୁ ଥିଲେ ଆଉ।
ବିଜୁ ବାବୁଙ୍କର କୋଉ ଜିନିଷଟା ଆପଣଙ୍କୁ ଭଲ ଲାଗେ?
ତାଙ୍କର ସାହସିକତା, ବିଜୁ ବାବୁଙ୍କର ସାହସିକତା, ଯେଉଁ ମୋ ଓଡ଼ିଶା ସେ କହୁଥିଲେ, ତେଣୁ ଲୋକଙ୍କ ମନରୁ ସେଇଟା ବି ଯାଇନି। ବିଜୁ ବାବୁଙ୍କ ଭଳିଆ ଡେୟାରିଂ ପର୍ସନ୍ କେହି ହେବେନି। ଫଳାଫଳ ବିଜୁ ଜନତା ଦଳ ଫରରେ ଆସିବ। ସେମିତି କାଁ ଭାଁ କେଉଁଠି ଏପଟ ସେପଟ ହେଇଯିବ, କିଛି ଭୋଟ କେଉଁଠି ଏପଟ ସେପଟ ହେବ, ନହେଲେ ବିଜେଡ଼ି ଫରରେ ଆସିବ।
ଏଠି କିଛି ହେବନି। ବର୍ତ୍ତମାନ ବିଜେଡ଼ି ବିଜେପି ତାଙ୍କର ତ ମେଣ୍ଟ ହେବା ପୁରା ପକ୍କା ଅଛି। ତେଣୁ ଇଏ ଯେଉଁ ବିଜେପି କର୍ମୀ ଆଉ ବିଜେଡ଼ି କର୍ମୀ, ସେମାନେ ସବୁ ହତାଶ ହେଇକି ରହିଲେଣି। ପରିବର୍ତ୍ତନ ହେବା ଦରକାର ଅଛି, କିନ୍ତୁ ଓଡ଼ିଶାରେ ନବୀନ ପଟ୍ଟନାୟକ ହଟେଇଲା ଭଳିଆ କୌଣସି ବିଜେପିର ଲିଡର ନାହାନ୍ତି। ତେଣୁ ଏଗେନ୍ ନବୀନ ପଟ୍ଟନାୟକ ଆସିବ, ସେଣ୍ଟରରେ ମୋଦି ଆସିବେ। ଆଉ ଅପୋଜିସନ୍ ଷ୍ଟ୍ରଙ୍ଗ ନାହାନ୍ତି, ନବୀନ ପଟ୍ଟନାୟକର ବିକଳ୍ପ ନାହିଁ। ତେଣୁ ନବୀନ ପଟ୍ଟନାୟକ ହଟେଇବ କିଏ ଏଠୁ? ସୋସିଆଲ ମିଡ଼ିଆର ଗୋଟେ ବଡ଼ ପ୍ଲାଟଫର୍ମ, ଇଲେକ୍ସନରେ ପ୍ରଚାର ପ୍ରସାର ପାଇଁ ସୋସିଆଲ ମିଡ଼ିଆ ଗୋଟେ ବଡ଼ ପ୍ଲାଟଫର୍ମ, ଏ ବହୁତ ବଡ଼ ଭୂମିକା ନେବ। ସଚୋଟ ହେବା ଦରକାର, ସେ ସୋସାଇଟି ପାଇଁ କିଛି କରୁଥିବା ଦରକାର, ସର୍ଭିସ୍ ଦେଉଥିବା ଦରକାର, ପ୍ରପର୍ ଲୋକଙ୍କର ଭଲ ମନ୍ଦରେ ଠିଆ ହେଉଥିବା ଦରକାର। ଏଭଳିଆ ନେତା ଦରକାର। ଦେଖିବା ଟାଇମ୍, ନେତାକୁ ଦେଖିଲା ପରେ, କିଏ ଠିଆ ହେଉଛି ତାକୁ ଦେଖିଲା ପରେ।
ଆପଣଙ୍କ ଭାବନାରେ ଆପଣଙ୍କ ନେତା କେମିତି ହେଇଥିଲେ ଭଲ?
ଯିଏ ଲୋକଙ୍କର ସୁଖ ଦୁଃଖରେ ଠିଆ ହେଇପାରୁଥିବ, ସେ ତାକୁ ଆମେ ଭୋଟ ଦେବୁ।
ନେତା ଯେମିତି ହେଲେ ବି କ'ଣ ହେବ, ଏଜୁକେଟେଡ଼ ହେଇଥିବା ମେନ୍ କଥା ଦରକାର। ଆଉ ଖାଲି ତ ଏଜୁକେଟେଡ଼ ହେଲେ ହେଉନାହାନ୍ତି, ତାଙ୍କର ପାର୍ଟିର ଲିଡର ହିସାବରେ ତାଙ୍କର କାମ ଚଲାଉଛନ୍ତି। ଦେଖୁଛନ୍ତି କରପସନ୍ କେଉଁ ଭଳିଆ ହେଉଛନ୍ତି, ଅନଏମ୍ପ୍ଲୟମେଣ୍ଟ କେଉଁ ଭଳିଆ ହେଉଛି। ଯଦି ଠିକ୍ଠାକ୍ ହୁଅନ୍ତା, ତାହେଲେ ଟିକେ ବେଟର୍ ଲାଗନ୍ତା। ନେତା ସେମିତି ଆମେ ଯେମିତି ବାଛୁ, ସେମିତି ନେତା ଆସୁନାହାନ୍ତି, ସେଇଟା ଆପଣମାନେ ବି ଜାଣିଛନ୍ତି। ଆମକୁ କେଉଁ ଭଳିଆ ନେତା ଦରକାର, ସେମିତି ଆସିପାରିବେନି ବର୍ତ୍ତମାନ। ଦେଖନ୍ତୁ, ଫାଷ୍ଟ କଥା ହେଉଛି ଗୋଟେ ଏଜୁକେସନ୍, ଯେଉଁ ବେକାରୀ ପିଲାମାନେ ଯେଉଁ ଅଛନ୍ତି, ତାଙ୍କର ସେଇ ଜିନିଷଟାକୁ ସେମାନେ ଫୋକସ୍ କରିବା ଦରକାର। ତାପରେ ଗୋଟେ କଥା ହେଉଛି, ମାଗଣା ଟଙ୍କିକିଆ ଚାଉଳ ଦେଇକି ଯେଉଁ ତେଲ ରେଟ୍ କରୁଛନ୍ତି 140, 130, ଗୋଟେ ଗରିବ ଲୋକ ଚଳିବ କେମିତି? ସେଇଭଳିଆ ଲୋକ ବି ଗୋଟେ ନେତାଟେ ହେଇଥିବା ଦରକାର। ଆଉ ନାଇଁ, ଆମେ ଦେଉଛୁ, ବିଏସ୍କେୱାଇ କାର୍ଡ଼ କରିଦେଉଛୁ କି ଆମର ମୋଦି ସରକାର କରିଦେଉଛନ୍ତି ଫ୍ରିରେ ଟ୍ରିଟମେଣ୍ଟ, ହେଲେ ଏପଟେ ଟ୍ୟାକ୍ସ ଦେଇ ଦେଇକା ଲୋକ ଥକା ନଖା ହେଇଯାଉଛନ୍ତି। ଯେଉଁ ଗୋଟେ 4-5 ଲକ୍ଷର ଲୋକ, ସିଏ ମାନେ ବେନିଫିଟ୍ ବି ପାଉନାହାନ୍ତି। ତ ଲୋକ ଗୋଟେ ପ୍ରପର୍ ହେଲେ ତ ବେଟର୍ ରହିବ। ଦେଖନ୍ତୁ, ବର୍ତ୍ତମାନ ପୂର୍ବଥରକ ଇଲେକ୍ସନରେ ତ ସେମିତି କହିବାକୁ ଗଲେ କିଛି ପ୍ଲେ ହେଇନଥିଲା। ଯଦି ଏଥରକ କିଛି ଆଡ଼ଭର୍ଟାଇଜମେଣ୍ଟ ହିସାବରେ ଆସିବ କି ଲୋକମାନେ ଇନଷ୍ଟାରେ ପୋଷ୍ଟ କରିକି ପ୍ରମୋଟ୍ କରିବେ ତାଙ୍କ ନେତା ପାଇଁ, ତ ସେଇଟା ବେଟର୍ ପ୍ଲେ ହେଇପାରିବ। କିନ୍ତୁ ପୂର୍ବଥରକ ଅପେକ୍ଷା ମୋତେ ଲାଗୁନଥିଲା ଏଥର ସେମିତି କିଛି ହେବ ବୋଲି। ଯଦି ହେଲା ତ ବହୁତ ଭଲ କଥା। ସୋସିଆଲ ମିଡ଼ିଆ ନା, ପଲିଟିକାଲ ପାର୍ଟିର ଆଡ଼୍ ଆମେ ଦେଖୁନୁ। ଯାହା ଆପଣ ମିଡ଼ିଆ ଭାଇମାନେ ଯେଉଁଟାକୁ ଶୋ ଅଫ୍ କରୁଛନ୍ତି, ଆମେ ସେଇଆକୁ ହିଁ ଦେଖୁ। ଆଉ ଯେଉଁମାନେ ଅଛନ୍ତି ରାଜନୀତିରେ, ହୁଏତ ସେମାନେ ଫଲୋ କରି କୌଣସି ଚ୍ୟାନେଲ୍ ଦେଖିପାରୁଥିବେ, କିନ୍ତୁ ଆମେ ନ୍ୟୁଜ୍ ଚ୍ୟାନେଲ୍ ଯେତିକି ଫଲୋ କରୁ, ସେମିତି କିଛି ଆମ ଉପରେ ଏତେ ଇମ୍ପାକ୍ଟ ନଥାଏ।
କୋଉଟାକୁ ଆପଣ ଅଧିକ ଭାବୁଛନ୍ତି କି କୋଉ ନିର୍ବାଚନରେ ଅଧିକ ଆପଣ ସିଧାସଳଖ ଭାବେ
ଦେଖନ୍ତୁ, ମେନ୍ ଦେଶ ଡିପେଣ୍ଡ ଅପନ୍ କରେ ଯେଉଁଟା ଆମର ଲୋକସଭାରେ ଚାଲିଛି। ଯଦି ସେଇ ଜିନିଷଟା ପ୍ରପର୍ ତରିକାରେ ହେବ, ଲୋକସଭାକୁ ଆମେ ଫୋକସ୍ କରିବୁ। କାରଣ ଆମର ଯେତିକି ବି ଇଣ୍ଟରନ୍ୟାସନାଲ୍ ରିଲେସନସିପ୍ ରହୁଛି, ଫ୍ରେଣ୍ଡଲିସିପ୍ ରହୁଛି, ସେଇଟା ଲୋକସଭା ଉପରେ ଡିପେଣ୍ଡ କରେ, ଥୋଡ଼ି ନା ଆମର ଷ୍ଟେଟ୍ ୱାଇଜ୍ ଉପରେ ଡିପେଣ୍ଡ କରେ। ଯଦି ସେଣ୍ଟରରୁ କିଛି ଫୋକସ୍ ରହିବ କି ଷ୍ଟେଟ୍ ଉପରେ ପ୍ରଭାବ ପକାଇବ, ନା ଏ ଜିନିଷଟା କରପସନ୍ କରନି କି ହେବନି, ତାହେଲେ ଠିକ୍ ହେଇପାରିବ। ତ ବେଟର୍ ଲୋକସଭାଟା ଠିକ୍ ହିସାବରେ ହେବା ଦରକାର। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଜାଣିଛନ୍ତି ଯେଟା ରେଜଲ୍ଟ କ'ଣ ହେବ, ଆମେ ବି ଜାଣିଛୁ କ'ଣ ହେବ, କିଛି ତା ଦେହରେ କିଛି ତ ଫରକ ହେବନି। କିନ୍ତୁ ଲୋକସଭା ନିର୍ବାଚନଟା ଠିକ୍
ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମାନେ ପରଫେକ୍ଟ ଅଛି କି ଇଏ ହିଁ
ଠିକ୍ ହେବା ଦରକାର। ଦେଖନ୍ତୁ, ଗୋଟେ କଥା କହିବି, ଗାଁ ଗଣ୍ଡିରେ ଯେଉଁ ଲୋକମାନେ ଅଛନ୍ତି, ତାଙ୍କ ପୁଅମାନେ କି ତାଙ୍କ ଝିଅମାନେ ମ୍ୟାକ୍ସିମମ୍ ହେଉଛନ୍ତି ବେକାରୀ ହେଲା। କିନ୍ତୁ ବାପା ମାଆ ମାନେ ଯାଉଛନ୍ତି ରାଜନୀତିରେ, ସେମାନେ ତାଙ୍କ ଘରର ପିଲାଙ୍କୁ ଦେଖିନାହାନ୍ତି। 5 ଟଙ୍କା ପାଇଲେ ଯେଉଁଠି ନାହିଁ ସେଇଠି ଭୋଟ ବାଡ଼େଇ ଦେଲେ। ତ ୟଙ୍ଗଷ୍ଟରଙ୍କ ଉପରେ ଆମକୁ ବେଶୀ ଇମ୍ପାକ୍ଟ ପକାଉଛି କି ଯେ ଗୋଟେ ପ୍ରପର ଇଲେକ୍ସନ୍ କି ଗଭର୍ଣ୍ଣମେଣ୍ଟ କେହି ଆସୁନାହାନ୍ତି, ଚାକିରି ବାକିରି ମାନେ ଯେଉଁ ସିଚୁଏସନ୍ଟା ବର୍ତ୍ତମାନ ଚାଲିଛି ଆପଣ ଦେଖିପାରୁଥିବେ। ହେଲେ ଘରେ କିଏ ବୁଝୁନାହାନ୍ତି, ରାତି ପୂର୍ବରୁ 5 ଟଙ୍କା ନେଲେ ସେ ଠିକ୍ ଜାଗାରେ ଭୋଟ ଦେଲେ। ମାନେ ଆମରି ଭଳିଆ ଯୁବମାନେ ଅସୁବିଧା ଆମେ ପଡ଼ୁଛୁ ନା। ଆଉ ତ ସେଇ ଜିନିଷଟାକୁ ସଚେତନ ହେଇକି ଯଦି ଗାଁରୁ ଲୋକମାନେ ସୁଧୁରିବା ସେ କରିବେ, ତାହେଲେ ସେଇ ଜିନିଷଟା ୟଙ୍ଗଷ୍ଟରଙ୍କ ଉପରେ ପ୍ରଭାବ ପଡ଼ିବ। ନହେଲେ ଏବେ ତ ଭାଇ ଯେଉଁଭଳିଆ ଦେଖୁଥିବେ ସିଚୁଏସନ୍ କ'ଣ ଚାଲିଛି ଆଉ।
Because social ମିଡ଼ିଆରେ ତ ଆମେ ଯେତେବେଳେ କମ୍ୟୁନିକେଟ୍ କରିବା ପାଇଁ ବହୁତ ଇମ୍ପୋର୍ଟାନ୍ସ ରହେ ସୋସିଆଲ୍ ମିଡ଼ିଆର, ବଟ୍ ଆମେ ଗୁଡ଼ାକ ସୋସିଆଲ୍ ମିଡ଼ିଆରେ ନାହୁଁ ଯେହେତୁ, because students ଆମେ ସବୁ, ତ ଆମର ଏଜ୍ ଯେତେବେଳେ ଆସେ ଆମେ ସବୁ ସୋସିଆଲ୍ ମିଡ଼ିଆରେ ଆସିଯିବୁ ଆଣ୍ଡ ଆମେ ବି ବହୁତ ପାର୍ଟ ନେବୁ ଏସବୁ ଜିନିଷରେ। ବଟ୍ ଇଲେକ୍ସନ୍, ହଁ, ଆଣ୍ଡ ହ୍ୱାଟ୍ସଆପ୍ରେ ବି ତ ଆସିଲାଣି ମେସେଜ୍ ଗୁଡ଼ାକ, ଆମେ ଦେଖିଲୁ ଆଣ୍ଡ ହେଉଛି ମାନେ ବହୁତ ଭଲ ଜିନିଷ। ସୋସିଆଲ୍ ମିଡ଼ିଆରେ ତ ଇଲେକ୍ସନ୍ ଗୁଡ଼ା ବହୁତ ଲୋକ ଏମିତି ଜାଣି ବି ନଥାନ୍ତି ଏସବୁ ଜିନିଷରେ, ତ ଜାଣିଯିବେ ସେମାନେ ସୋସିଆଲ୍ ମିଡ଼ିଆକୁ ନେଇକି। ହଁ, ଯଦି ୟଙ୍ଗଷ୍ଟର୍ସ ଗୁଡ଼ାକ ଦେଖନ୍ତି, ସେମାନେ ଯାଇ ଘରେ କୁହନ୍ତି ଆଣ୍ଡ ତାଙ୍କର ଆଖପାଖ ଲୋକମାନଙ୍କୁ କୁହନ୍ତି, ସୋ।
ଟିଭି ଅନ୍ କରୁନୁ, ସତ କଥା। ମାହୋଲ ତ ଚାଲିଛି ନବୀନ ପଟ୍ଟନାୟକରେ, କିନ୍ତୁ ଏଥିରେ ଆଇଡ଼ିଆ ନାହିଁ, ସେମିତି ବି ଆଇଡ଼ିଆ ନାହିଁ। ପଲିଟିକ୍ସ ଉପରେ ମୋର କୌଣସି ବି ଆଇଡ଼ିଆ ନାହିଁ, ମୋତେ ଭଲ ହିଁ ଲାଗେନି। ତା ଯେମିତି ହେବା ଦରକାର, ମାନେ ଯେମିତି ଆମମାନଙ୍କର କଥା ଶୁଣିପାରୁଥିବେ, କିଛି ଭଲ କରୁଥିବେ। ଆମେ ଚାହିଁ ମାନେ ଯେମିତି ସର୍ବସାଧାରଣ ମାନେ ଲୋକଙ୍କ ପାଇଁ କିଛି ଭଲ ହିଁ କରିବା ପାଇଁ, ମାନେ ରୋଡ଼ ଭଲ ହେବା ଦରକାର, ଆଉ ମାନେ ସବୁ ସୁବିଧା, ଯେମିତି ଲୋକଙ୍କୁ କିଛି ଅସୁବିଧା ନ ହଉ, ସେଇଟା ହିଁ ମେନ୍ ତ ପୁରା ତ। ଆଉ କ'ଣ, ଆଉ କିଛି ଏବେ ହିଁ ନାହିଁ ତ, ସେଇ ଖାଲି ସେଇ ପଲିଟିକ୍ସ ଉପରେ ତ ଚାଲିଛି। ଆଉ ଗୃହିଣୀ ପଲିଟିକ୍ସ ଉପରେ କୌଣସି ଆମର ଇଏ ନାହିଁ।
ଆଉ ତ ବର୍ତ୍ତମାନ ଆରମ୍ଭ ହେଉଛି ଯାହା, ତାକୁ ଆଉ କିଛି ଦିନ ଗଲେ ତାର ଯାହା ପ୍ରଭାବ ପଡ଼ିବ ତାପରେ ଜାଣିଥିବେ। ଆଉ ହଁ, ସେମିତି ତ 100% କହିହେବନି, ତଥାପି ଯାହା ହେଲେ ବି ଲୋକମାନଙ୍କ ମତ ଉପରେ ଡିପେଣ୍ଡ କରେ। ହଁ, କିନ୍ତୁ ଯାହା ହେଲେ ଚେଞ୍ଜ ତ ହେବାର କାହିଁ ଲାଗୁନାହିଁ। ସେ 50-50, କିନ୍ତୁ ତା ଭିତରେ କନଫର୍ମ ନୁହଁ। କାହିଁକି ଚେଞ୍ଜ? ଲୋକମାନଙ୍କର ଗୋଟା ରହିଛି, ଯେଉଁ ମାହୋଲ ଚାଲିଛି, ଚାଲି ଆସିଛି, ସେଗୁଡ଼ା କଣ୍ଟିନ୍ୟୁ ରହିବ ବୋଲି ତାଙ୍କ ଲୋକମାନଙ୍କର ସେଇଟା ରହିଛି।
ଇଏ ସରକାର ପରିବର୍ତ୍ତନ ହେବା ଦରକାର।
ନହେଲେ ବି କିଛି ଅସୁବିଧା ନାହିଁ।
ସୁବିଧା କ'ଣ କ'ଣ ସବୁ ମିଳିଲାଣି ଯେ?
ନା, ଯାହାକୁ ଯେମିତି ସୁବିଧା ମିଳୁଛି ହେଇଛି। ମୋ ପଦ, ମୋ ପାଟିରୁ ଯେଉଁ ପଦଟା ବାହାରିଲା, କାହିଁ ମୋର କ'ଣ ସୁବିଧା ହେଇଛି ନ ହେଇଛି ମୁଁ କହିପାରୁନି, କିନ୍ତୁ ମୋ ମୁହଁରୁ ସେଇଟା ହିଁ ବାହାରିଲା, ବୁଝିପାରିଲେ? ନା, କଂଗ୍ରେସ ତ ନୁହଁ, ସେମିତି ଏ ଦୁଇଟା ଭିତରେ ରହିବ, କଣ୍ଟେଷ୍ଟ ରହିବ ଆଉ।
ମେଣ୍ଟ ହେଲେ ଭଲ ନା ଭଲ ହବ?
ନାଇଁ, ମେଣ୍ଟ ନାଇଁ, ଇଣ୍ଡିଭିଜୁଆଲ ଯେଉଁ ଜିନିଷଟା ଲୋକମାନଙ୍କର, ସେଇଟା ମିଶି ମାସିକି କଲେ କ'ଣ ହେବ? କିଛି ଅସୁବିଧା। କିନ୍ତୁ ଯାହା ହଉ, ସେମାନେ ଚାହୁଁଛନ୍ତି ଯେ ଆମେ କେମିତି ମେଣ୍ଟ କରିବୁ।
ନବୀନ ବାବୁ ଭଲ ପାଆନ୍ତି?
ନିଶ୍ଚିନ୍ତ ଭଲ। ସେଇ ତ ମୁଁ ପାଇ ଆସିଛି ମୋ ପିଲାବେଳୁ, ମାନେ ପିଲାବେଳୁ କହିବାକୁ ଗଲେ ମୋ ପିଲାଟା କେଉଁଠି ନା ସିଏ ଯେଉଁଠୁ 2000 ଯେଉଁ ଆମର ଇଏ ପରଠୁ, ସେଇଟାକୁ ମୁଁ କହିବି ପିଲାବେଳୁ, ସେଇଠୁ ଯେତେବେଳେ ଭଲ ପାଇ ଆସିଛି ମୋ ପିଲାବେଳୁ। ଆଉ କ'ଣ ନାଇଁ, ମାନେ ଜିନିଷଟା ଆମେ ଜାଣିଛୁ ନବୀନ ବାବୁଙ୍କ ଦ୍ୱାରା ଏଇ ଜିନିଷଟା ହେଇ ହେଇ ଚାଲିଛି। ଆମର ତ କିଛି ମାନେ ରିଡ୍ୟୁସ୍ ନାହିଁ, ଇମ୍ପ୍ରୁଭମେଣ୍ଟ ହେଉଛି ଯେଉଁଟା, ଆମେ ସେଇଗୁଟାକୁ ମନରେ ରଖିଛୁ। ଆଉ କ'ଣ? ନେତା ନେତା ହିସାବରେ ହେବା ଦରକାର। ଯେଉଁ ନେତାମାନେ କାମ କରିପାରିବେ, ସମସ୍ତଙ୍କୁ ଦେଖିପାରିବେ, ସବୁ କାମରେ ସହଯୋଗ କରିପାରିବେ, ସେଇଭଳିଆ ନେତା ହିଁ ଦରକାର।
ଆପଣଙ୍କୁ ଯଦି କୁହାଯିବ କି ଆପଣ ଆପଣଙ୍କର ନେତାର ଗୁଣକୁ ଚଏସ୍ କରନ୍ତୁ, ତାହେଲେ କୋଉ କୋଉ ଗୁଣ ଥିବା ଦରକାର ଆପଣଙ୍କ ନେତା ଭିତରେ?
ନା, ମୁଁ ଏଇ ଜିନିଷଟା କହିଲି, ସେ ଗୁଣଟା ହିଁ ମୁଁ ଆପଣଙ୍କୁ ଯେଉଁଟା କହିଲି ବର୍ତ୍ତମାନ, ଏଇ ଜିନିଷଟା ସେଇ ହେଉଛି ନେତାମାନଙ୍କର ଗୁଣ। ଆଉ କ'ଣ? ନାଇଁ, ମୋର ସେମିତି କିଛି ନାହିଁ ମୋର। କିନ୍ତୁ ମୁଁ ଫୋନ୍ ଖାଲି ହାଲୋ ହାଇ ଛଡ଼ା ଆଉ ମୁଁ କିଛି ତା ଭିତରେ ସେ ଗୁଗୁଲ ଫୁଗୁଲ ହନ୍ ଟେନ୍ ମୋର ସେ ଭିତରେ ଜ୍ଞାନ ନାହିଁ। ମୋର ଏଇ ଜିନିଷ ଉପରେ ଯେତିକି ଜ୍ଞାନ ହେଲା, ମୁଁ ଯେତିକି କହିଲି ବାସ୍ ସେତିକି। ଆଲୋଚନା ତ ବିଭିନ୍ନ ପ୍ରକାର ଚାଲିଛି, ଚାଲିବ ସେଇଟା, ଏଇଟା କିଛି ନୂଆ କଥା ନୁହଁ। କିନ୍ତୁ ତା ଭିତରେ କ'ଣ ଅଛି? କିଛି ନାହିଁ। ଯାହା ବର୍ତ୍ତମାନ ଆଗକୁ ହେବ ସେଇ ଗୋଟାକ ଉପରେ ଡିପେଣ୍ଡ କରୁଛି। ପରସେଣ୍ଟ ଲାଗୁଛି, ତାପରେ କହିହେବନି।
ତ ସବୁବେଳେ ତ ବିଜେଡ଼ି ରହୁଛି, ରହିଛି, ଆସିବ ମଧ୍ୟ ଲାଗୁଛି। ଆସୁଛି, ସେ ସେମିତି କାମ ବି କରୁଛି ନା। ପରିବର୍ତ୍ତନ ତ ନିଶ୍ଚୟ ଆସିଛି। ଆପଣ କାହାକୁ ଆସିକି ପଚାରନ୍ତୁ, ଆଉ କିଛି କହିପାରିବେ।